ଏବେ ମୁଁ ଘର ପହଞ୍ଚି ଯାଇଛି ରୁମ୍ରେ ଆସିକି। ଆଉ ରୁମ୍ରେ ପହଞ୍ଚିକି ଏବେ ମୁଁ ମେହେନ୍ଦି, ମତଲବ ଜଲ୍ଦି ଜଲ୍ଦିର ମେହେନ୍ଦି ଲଗେଇ ନେଇଛି ଏମିତିକା। ଆଉ ମାନେ ଟିକେ ତ ମେହେନ୍ଦି ଜରୁରୀ ନା ପୂଜା ପାଇଁ। ଆଉ ଏବେ ଟାଇମ୍ ହେଲାଣି 11ଟା, 11:30 ହେଲାଣି। ଏବେ ମେହେନ୍ଦି ଲଗା ସରିଲା। ଏବେ ଚାଲନ୍ତୁ ଆଉ ପୂଜା କରିବା। ପୂଜା ଏବେ ନାହିଁ, ପୂଜା ଟିକେ ଟାଇମ୍ ଲାଗିବ। ଏବେ ଏଇ ଦେଖନ୍ତୁ ସାବିତ୍ରୀ ଶାଢ଼ୀ। ସାବିତ୍ରୀ ଶାଢ଼ୀ। ଆଉ ଏହା ଭିତରେ ଅଛି ମୋ ବ୍ଲାଉଜ୍। ସାୟଦ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ କ'ଣ ଆଉ ସିନ୍ଦୁର, ଅଳତା, ରଙ୍ଗ, ନେଲ୍ ପଲିସ୍ ସବୁ ଏବେ ଅଛି। ଫୁଲଟା କାଢ଼ିନି, କାର୍ଡ଼ ପିନ୍ଧିନି। ଇୟରିଂ ଗୋଟେ କାଢ଼ିଛି ମୁଁ ପିନ୍ଧିନି ବୋଲି। କେ ଇୟରିଂଟା ପିନ୍ଧିବି ଜାଣିପାରୁନି। ଏ ଇୟରିଂଟା କେମିତି ହେଇଛି ଆପଣମାନେ କହିବେ। ଇୟରିଂ ମୋ ଇଏ ଶାଢ଼ୀ ସହିତ କେମିତି ମ୍ୟାଚ୍ କରିବ, ସେଇଟା ଆପଣମାନଙ୍କ ଉପରେ। ଭାବୁଛି ଭଲ ଲାଗିବ, କାରଣ ଏଇ ଇୟରିଂ ପିନ୍ଧିବା ପାଇଁ ମୁଁ ଖୁସି, କାରଣ ଏଥିରେ କିଛି ସ୍କ୍ରୁ ବାଲା ନାହିଁ। ସ୍କ୍ରୁ ବାଲା ମୁଁ ପିନ୍ଧିପାରେନି, କେନେ ନା ସ୍କ୍ରୁ ବାଲା ପିନ୍ଧିନେ ମୋ କାନ ପକିଯିବ ବାପୁ। ଦେଖିଲେ ଇୟରିଂଟା କେମିତି ଅଛି? ଟିକେ ଓଜନ ଅଛି, ଫିର୍ ବି କାମ ଚଳେଇ ନେବା। ଆଉ ସବୁ ସଜବାଜ ଅଛି, ଆଉ ସବୁ ସଜବାଜ ନାହିଁ, ମୁଁ ସବୁ କାଢ଼ି ଜାଣେ। ଦେଖନ୍ତୁ, ଏସବୁ ସଜବାଜ ଅଛି। ମୁଁ ଶଙ୍ଖା, ଆମର ତ ଜାଣିଥିବେ ଓଡ଼ିଶା ଲୋକ, ଶଙ୍ଖା ପଲା ଏସବୁ ଜରୁରୀ ଆମ ପାଇଁ, ତେଣୁ ଆମେ ସବୁ ଆଜି ପିନ୍ଧିବା। ଠିକ୍ ଅଛି। ଏଇ ହାରଟା ପିନ୍ଧିବି ନା ନାହିଁ ମୁଁ କିଛି ବୁଝିପାରୁନି, କାରଣ ମୋ ପାଖରେ ଗୋଟେ ମଙ୍ଗଳସୂତ୍ର ଅଛି, ଦେଖିଲେ ନା, ଏଇଟା ହେଉଛି ଗୋଲ୍ଡ। ଆଉ ଗୋଟେ ମୁଁ ହାର ଆଣିଛି, ସେଟା ହେଉଛି ମାନେ କ'ଣ କହିଲେ ଆପଣ, ଇଏ ପାରୁନି, ଖୋଲି ପାରୁନି। ଏଇଟା ଶାଢ଼ୀର ଲୁକ୍, ଏହାର ଲୁକ୍ ମୁଁ ଦେଖିକି ଆଣିଥିଲି। ତାପରେ ଆଉ ଗୋଟେ ମୋର ଆସିଛି, ଏଇଟା ଗୋଟେ ଆସିଛି। କେଉଁଟା ପିନ୍ଧିବି ଆପଣମାନେ? ଏଇଟା ପିନ୍ଧିମି। ଆଉ ଭିଡ଼ିଓ ତ ଚାଲିଯିବ, ସେତେବେଳକୁ ତ ଭିଡ଼ିଓ ଛାଡ଼ା ସରିଯିବନି। ଆଉ ଫାଷ୍ଟରୁ ମୁଁ କାରଣ ଏଠି ନଥିଲି ନା, ସେଥିପାଇଁ ମୁଁ କିଛି ମାନେ ସାବିତ୍ରୀର ସଜ ଲୁକ୍ କିଛି ଦେଖେଇ ପାରିନଥିଲି, ବୁଝିଲେ ନା? ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସବୁ ଅଛି, ସବୁ ଅଛି। ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରୁଛି। ମୋବାଇଲଟା କେଉଁଠି ରଖିବି ଜାଣିପାରୁନି, ଜାଣନ୍ତି। ମୋବାଇଲଟା ଏଇଠି ରହିଲେ ଭଲ ହେବ ନା। ଆଉ ଗୋଟେ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଏଇଟା ଟିକେ ହେଭି, ମାନେ ଏଇଟା ଶାଢ଼ୀ ସହିତ ଟିକେ ହେଭି ହେଇଯାଉଛି, ଅଧିକା ହେଭି ହେଇଯାଉଛି ଜାଣ।
ଇୟରିଂ ଅଛି, ଏହା ଇୟରିଂ। ଏଟା ଅଛି ମାନେ ଏଇଟା ଥିଲା ମୋର ପୁରୁଣା, ଏଇଟା ମୁଁ ମଗେଇ ନଥିଲି ସାବିତ୍ରୀ ପାଇଁ। ଆଉ ତ ଫଳମୂଳ ତ ଏମିତି ଆସେ, ସେଗୁଡ଼ାକ ତ ଆସିବ, ସେଗୁଡ଼ାରେ କ'ଣ ଦେଖେଇବି। ଆମର ସମସ୍ତଙ୍କର ଭିଡ଼ିଓ ଛାଡ଼ୁଛନ୍ତି ଯେ ବାପ ଘରୁ ଭାର ଆସିଲା। ଆମର ନିଜ ଭାର ଆମେ ନିଜେ ତିଆରି କରେ, ଆମ ବାପ ଘରୁ କିଛି ଆସେନି। କାରଣ ବାପ ଘର ଦିଅନ୍ତିନି, ଆସେନି ନୁହେଁ, ଆମର ଦିଅନ୍ତିନି ଲୋ, ସତ କଥା। ଆମର ମାନେ ଯେଉଁ କ'ଣ କହିବି ଆଉ, ଘର କଥା କହିପାରୁନି, କହିତେ ହିଁ ନିଜକୁ ଗୋଟେ ଇଣ୍ଟରେଷ୍ଟ ଆସୁନି ଘର କଥା। ତେଣୁ ଆପଣମାନେ ଖରାପ ଭାବିବେନି ମୋ ଭିଡ଼ିଓଟାକୁ। ଆପଣମାନଙ୍କ ସହିତ ତ ମୁଁ ସେୟାର କଲି କ'ଣ ଆଣିଛି କ'ଣ ନାହିଁ। ଆଉ ମେନ୍ ଲୁକ୍ ହେଉଛି ମୋର ଏ ଶାଢ଼ୀ। ଶାଢ଼ୀଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟରେ କହିବେ ଶାଢ଼ୀ ଭଲ ହେଇଛି ନା ଖରାପ ହେଇଛି। ଦେଖିଲେ ତ? ଚାଲନ୍ତୁ, ତାପରେ ମୋର ସାବିତ୍ରୀର ଲୁକ୍ ଆସିବ ଯେତେବେଳେ, ସେଟା ଦେଖିବେ। ଏଇଟା ହେଉଛି ସାବିତ୍ରୀ ସଜ। ସାବିତ୍ରୀର ଲୁକ୍ ଯେତେବେଳେ ଆସିବ, ସେତେବେଳେ ମାନେ ପୁରା ମୁଁ ମେକଅପ୍ ହେଇକି, ପୁରା ସଜ ହେଇକି ଯେତେବେଳେ ଭିଡ଼ିଓ ବନେଇବି, ସେତେବେଳେ ଗୋଟେ ଭିଡ଼ିଓ ଆସିବ। ତେଣୁ ଆପଣମାନଙ୍କୁ ଯଦି ମୋ ସାବିତ୍ରୀ ଶାଢ଼ୀ, ସାବିତ୍ରୀ ସଜ ସବୁକିଛି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଗୋଟେ କମେଣ୍ଟରେ କହିବେ ଭଲ ଲାଗୁଛି ନା ଲାଗୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଭିଡ଼ିଓକୁ ତ କେହି ଦେଖୁ ହିଁ ନାହାନ୍ତି, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଚାଲ, bye bye, bye bye, bye bye. ହେଇ ମୋ ମେହେନ୍ଦି, ହେଇ ମୋ ମେହେନ୍ଦି, ହେଇ ମୋ ମେହେନ୍ଦି, ହେଇ ମୋ ମେହେନ୍ଦି, ଦେଖିଲେ? ଚାଲନ୍ତୁ, ବାଏ ବାଏ, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ସାବିତ୍ରୀର ଲୁକ୍ ଆସିବ। ପୂଜା କେମିତି ହେଲା, ସାବିତ୍ରୀ ଲୁକ୍ କେମିତି ହେଲା, ସେଇଟା ଆସିବ ଆଉ ଗୋଟେ ଭିଡ଼ିଓରେ। Bye bye, bye bye.